ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ କୁଡୁମୀ ସେନାର ସପ୍ତମ ବାର୍ଷିକ ସଂସ୍କୃତି ଓ ପରମ୍ପରା ବଞ୍ଚାଅ ଅଭିଯାନ ବନ୍ଦନା ପରବ ଭେଟଘାଟର ସାଂଗଠନିକ ବୈଠକ ସ୍ଥାନୀୟ ବାଲିସାହି ନିକଟସ୍ଥ ଶିବପାର୍ବତୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆସନ୍ତା 10 ନଭେମ୍ବର 2024 ତାରିଖ ରବିବାର ଦିନ ଧାନଘେରି ବଡ଼ଚାଟରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଗୋରୁଖୁଣ୍ଟା ଓ ଡେଙ୍ଗୁଆନ ପ୍ରତିଯୋଗିତା, ଝୁମର ମେଲୋଡି, ବନ୍ଧୁ ମିଳନ ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କୁଡୁମୀ ସେନାର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜିକାର ଯେଉଁ ମିଟିଂ ହେଇଥିଲା, ସାଂଗଠନିକ ବୈଠକ, ଏଠି ଆଗାମୀ ନଭେମ୍ବର 10 ତାରିଖ ଯେଉଁ ବାନ୍ଦଣା ପର୍ବ ସଂସ୍କୃତି ବଞ୍ଚାଅ ଅଭିଯାନ କୁଡୁମୀ ସେନା ଯେଉଁ 7 ବର୍ଷ ତଳେ ଷ୍ଟାର୍ଟ କରିଥିଲେ, ଏ ବର୍ଷ ସପ୍ତମ ବର୍ଷରେ ଉପନୀତ ହେଉଛି। ଏ ବାନ୍ଦଣା ପର୍ବ ମାନେ ବହୁତ ବଡ଼ ଧରଣର ହେବ ଏବଂ ସେ ବାବଦରେ ମଧ୍ୟ ଆଜି ଯେଉଁ ସାଂଗଠନିକ ବୈଠକରେ ଲିଡର ସବୁ ଆମର ପ୍ରତିନିଧି ବାଛାଗଲା ଏବଂ ଦାୟିତ୍ୱ ମଧ୍ୟ ଦିଆଗଲା। ଆଗାମୀ ଦିନରେ ସଂସ୍କୃତି ବଞ୍ଚାଅ ଅଭିଯାନ ଏ ଯେଉଁ ବଡ଼ଚାଟରା ପଡ଼ିଆରୁ ଆରମ୍ଭ ହୋଇଛି, ଏହାକୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ସମ୍ପ୍ରଦାୟର, ଆମ ସମ୍ପ୍ରଦାୟର ଲୋକଙ୍କ ପାଖକୁ ପହଞ୍ଚା ହେଉଛି।
ଉକ୍ତ ବୈଠକରେ ସପ୍ତମ ବାର୍ଷିକ ବନ୍ଦନା ପର୍ବକୁ ଏ ବର୍ଷ ଜୋରଦାର କରାଯିବ ବୋଲି କୁଡୁମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି ଶ୍ରୀ ଯମୁନି କୁମାର ମହାନ୍ତ କହିଥିଲେ। ବୈଠକରେ ସାରସକଣା ବ୍ଲକ କୁଡୁମୀ ସେନାର ସାଇରାମ ମହାନ୍ତ, ବିଶ୍ୱନାଥ ମହାନ୍ତ, ଅଜିତ କୁମାର ମହାନ୍ତ, କାହ୍ନୁଚରଣ ମହାନ୍ତ, କୁବେର ମହାନ୍ତ, ପ୍ରଶାନ୍ତ ମହାନ୍ତ, ସୀତେଶ ମହାନ୍ତ, କୁଡୁମୀ ମହିଳା ସେନାର ସସ୍ମିତା ମହାନ୍ତ, ଶକୁନ୍ତଳା ମହାନ୍ତ, ନୂତନ ଭାବେ କୁଡୁମୀ ମହିଳା ସେନାରେ ଯୋଗ ଦେଇଥିବା ଲକ୍ଷ୍ମୀପ୍ରିୟା ମହାନ୍ତ, ନିରୁପମା ମହାନ୍ତ, ସୌରଭିନୀ ମହାନ୍ତ, ପ୍ରମୀଳା ମହାନ୍ତ, ରୀମା ମହାନ୍ତ ଏବଂ ଶ୍ୟାମାକୁଣ୍ଟା ବ୍ଲକ କୁଡୁମୀ ସେନାର ବୀରେନ୍ଦ୍ର ମହାନ୍ତ, ସୁମନ୍ତ ମହାନ୍ତ, କ୍ଷୀରୋଦ ମହାନ୍ତ, ଚାନ୍ଦୁଆ ବ୍ଲକ କୁଡୁମୀ ସେନାର ସଞ୍ଜୟ ମହାନ୍ତ, ଅଜୁ ମହାନ୍ତ, ବାଙ୍ଗିରିପୋଷି ବ୍ଲକ କୁଡୁମୀ ସେନାର ଅଜିତ କୁମାର ମହାନ୍ତ, ଦୀପିକା ମହାନ୍ତ, ଲାଲୁ ମହାନ୍ତ, ବଡ଼ସାହି ବ୍ଲକ କୁଡୁମୀ ସେନାର ମହେଶ୍ୱର ମହାନ୍ତ, ଘାସିରାମ ମହାନ୍ତ, ନରେନ୍ଦ୍ର ମହାନ୍ତ, ବୁଲୁ ମହାନ୍ତ ଏବଂ ବେତନଟୀ ବ୍ଲକର ମାନଗୋବିନ୍ଦ ମହାନ୍ତ, ତପନ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ତ ଆମର ଯେଉଁ ସଂସ୍କୃତି ଆଉ ପରମ୍ପରା ଧୀରେ ଧୀରେ ଯେଉଁ ଲୋପ ପାଇଯାଉଛି, ତ ତାକୁ କେମିତି ଆମେ ବଜାୟ ରଖିବା, ତାର ଗୋଟେ ଛୋଟ ପ୍ରୟାସ, ଛୋଟ ଅଭିଯାନ ଯେଉଁ ଚାଲିଛି, ତ ତା ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ କି ଆମର ଯେଉଁ ସୁନ୍ଦର ସଂସ୍କୃତି ଆଉ ପରମ୍ପରା ଅଛି, ତାକୁ ସମସ୍ତେ ପାଳନ କରନ୍ତୁ। ଆଉ ଆମେ କେମିତି ST ଯେଉଁ ଆମର ତ ସେଇଟା ବହୁତ ଦିନ ହେଲା ଆମ ସଂଘର୍ଷ ଚାଲି ଆସିଛି, ସେ ମାନ୍ୟତା ପାଇଁ ବି ଯେତେବେଳେ ବି ଆମର ସମସ୍ତଙ୍କୁ ଆମେ ଡାକିବୁ, ସମସ୍ତେ ଆମକୁ ସପୋର୍ଟ କରନ୍ତୁ। ତ ବିଶେଷ କରି ଆମର ଯେଉଁ ବାମନା ପରବ ଧାନଘେରିରେ ଯେଉଁ ନଭେମ୍ବର 10 ତାରିଖ ରଖାଯାଇଛି, ତ ସମସ୍ତେ ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଆମର ସଂସ୍କୃତି ବଞ୍ଚାଅ ଅଭିଯାନରେ ଆମେ ଯେଉଁ ଛୋଟ ପ୍ରୟାସ ରଖିଛୁ, ତ ସମସ୍ତେ ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ।
ସାରସକଣା ବ୍ଲକ କୁଡୁମୀ ସେନାର ମହିଳା ସଭାପତି ଗୀତାଞ୍ଜଳି ମହାନ୍ତ ଏହି ସଂସ୍କୃତି ଓ ପରମ୍ପରା ବଞ୍ଚାଅ ଅଭିଯାନରେ ଅଧିକରୁ ଅଧିକ କୁଡୁମୀ ଭାଇ ଭଉଣୀମାନଙ୍କୁ ବହୁ ସଂଖ୍ୟାରେ ଯୋଗଦେବା ସହିତ କୁଡୁମୀ ସମାଜର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଅନୁରୋଧ କରିଥିଲେ। ମୟୂରଭଞ୍ଜରୁ ମୋହିତ ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।